ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ହେଲେ ରାଜଧାନୀରେ ମଦ ଦୋକାନ ଆଗରେ ଲୋକଙ୍କ ଭିଡ଼। ଅନଲାଇନ ମଦ ବିକ୍ରି ପାଇଁ କାଉଣ୍ଟର ଖୋଲିବା ବେଳେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼ ଜମିବା ପରେ ବାପୁଜୀନଗର ପୁରୁଣା ଷ୍ଟେସନ ବଜାର କାଉଣ୍ଟର ବନ୍ଦ କରିଛି ପୋଲିସ। ଅନଲାଇନ ଅର୍ଡର ନାଁରେ ଲୋକେ ଫୋନରେ ବୁକ୍ କରି ଡେଲିଭରି ପାଇଁ ମଦ ଦୋକାନ ଆଗରେ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଦୋକାନୀ ଓ ଗ୍ରାହକଙ୍କ ଅଜବ ଯୁକ୍ତି ବାଢ଼ିବାକୁ ମଧ୍ୟ ପଛାଇ ନାହାନ୍ତି। ଡେଲିଭରି ବୟ ନଥିବା ନାଁରେ ଗ୍ରାହକଙ୍କୁ ବେଆଇନ କିଣାକିଣିକୁ ଦୋକାନୀ ସମର୍ଥନ କରିଥିବା ବେଳେ ଘରେ ପରିବାର ଲୋକଙ୍କ ଉପସ୍ଥିତିରେ ମଦ ନେବା ଭଲ ଲାଗିବନି ବୋଲି କହିଛନ୍ତି ଗ୍ରାହକ।
ପର୍ଯ୍ୟନ୍ତ ଲିକର, 5 ଲିଟର ପର୍ଯ୍ୟନ୍ତ ବିୟର ଦେବା ପାଇଁ ପରମିସନ୍ ଅଛି। ସେଇ ହିସାବରେ ସେମାନଙ୍କର ଆଧାର କାର୍ଡ଼କୁ ରଖାଯାଉଛି। ଆଧାର କାର୍ଡ଼ ରଖାଯିବା ପରେ ଗୋଟେ ରେଜିଷ୍ଟ୍ରେସନ୍ ଆମର ଖାତା ଗୋଟେ ମେଣ୍ଟେନ୍ କରାଯାଉଛି। ତାଙ୍କ ନାଁ, ତାଙ୍କ ଟୋଟାଲ୍ ଆଧାର କାର୍ଡ଼ର ନମ୍ବର, ସିଏ କ'ଣ ନେଉଛନ୍ତି, କ୍ୱାଣ୍ଟିଟି, ସେ ଜିନିଷଟାକୁ ଖାତାରେ ମେନସନ୍ କରିକି ତାପରେ ଲୋକମାନଙ୍କ ରେଜିଷ୍ଟ୍ରେସନ୍ ପରେ ସେମାନଙ୍କୁ ଦିଆଯାଉଛି। ଏମାନେ ଅଲରେଡ଼ି ବୁକିଂ କରିଛନ୍ତି, ସକାଳୁ 7ଟାରୁ ଆସିଲେଣି।
କେତେବେଳେ ବୁକିଂ କଲେ? ନାଇଁ, ଜୋମାଟୋ ଆଉ ସ୍ୱିଗି ମାଧ୍ୟମରେ।
ଜୋମାଟୋର ସ୍ୱିଗି ଶୁଣନ୍ତୁ, ତା ଦେହରେ ବି ଥିଲା ଯେ ଆମର ଯଦି ଆମ ଦୋକାନ ପିଲା ବି ତାକୁ ଡେଲିଭରି ଦେଇପାରିବେ।
ସ୍ୱିଗି ଆଉ ଜୋମାଟୋ ଦେବା କଥା, ଆପଣ କାହିଁକି ନିଜେ ଆସିଲେ?
ନିଜେ ଆସିଲେ ଯେ କ'ଣ ଘରେ ପିଇବି କି ନା ପିଲା ଛୁଆ ସ୍ତ୍ରୀଙ୍କ ଘରେ ପିଇବି, ଲୁଚିକି ପିଇବି? ପଳେଇ ଆଇଲି ସେ ଯୋରୁ। ଆଉ ଘରେ ନେଇକି ମଦ କ'ଣ ମାନେ ପିଅନ୍ତି? ଏଜେଡ଼ ଲୋକ ଆମେ କ'ଣ ବାହା ହେଇଛୁ? ଭାଇ ଭଉଣୀ ସମସ୍ତେ ଲୁଚିକି ପିଇବୁ ଆମେ? ସେଇ ଯୋଗୁରୁ ଆମେ ଭାଇ ଆସିଥିଲୁ, ଆମେ ଯାଉଛୁ, କଥା ସରିଲା ସେତିକି।
ଗୋଟେ ବୋଟଲ ବି ମିଳୁନି, 2 ଘଣ୍ଟା ହେଲାଣି ଠିଆ ହେଇଛୁ।
ଆଜ୍ଞା, ମଦର ହୋମ୍ ଡେଲିଭରି ପାଇଁ କୁହାଯାଇଛି, ଜୋମାଟୋ ସ୍ୱିଗିକୁ ଦିଆଯାଇଛି, ଆପଣ କାହିଁକି ଠିଆ ହେଇକିରି ମଦ?
ମିଳୁନି, କାଲି ପାଇନୁ।
ଆପଣ ତ ଆସିବା ଦରକାର ନାହିଁ।
ସାର୍, କାଲି ପାଇନୁ। କାଲି ଆମେ ଜୋମାଟୋରେ ମୁଁ ଅର୍ଡ଼ର ଦେଇଥିଲି, ଏବେ ପର୍ଯ୍ୟନ୍ତ ପାଇନୁ। ମୋର ତ କେତେବେଳେ ପିଇବାକୁ ଇଚ୍ଛା ଥିବ ସେତେବେଳେ ମିଳିବା ଦରକାର ନା। ଆଉ ଆପଣ ଯେତେବେଳେ କହିବେ ରାତି ଅଧରେ ଆଣିକି ଦେବ, ଲାଭ କ'ଣ?